ଖୁବଶୀଘ୍ର ସମୁଦ୍ରରେ ବୁଡ଼ିଯିବ ଦୁନିଆର ଏହି ସୁନ୍ଦର ସହର, ଭୟଙ୍କର ଆକଳନ କଲେଣି ପରିବେଶବିତ୍। ଆଜ୍ଞା ହଁ, ଗତ କିଛି ବର୍ଷ ଧରି ବିଶ୍ୱ ତାପମାତ୍ରାକୁ ନେଇ ବୈଜ୍ଞାନିକମାନେ ଚେତାବନୀ ଦେଇ ଆସୁଛନ୍ତି। ମେରୁ ଅଞ୍ଚଳର ବରଫ ତରଳିବା ସହ ସମୁଦ୍ର ପତନ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ସମୁଦ୍ର କୂଳବର୍ତ୍ତୀ ଅନେକ ଦ୍ୱୀପ ଓ ସହର ଜଳମଗ୍ନ ହୋଇଯିବ ବୋଲି ପୂର୍ବାନୁମାନ କରାଯାଉଛି। ଏହି ବିପଦ ବିଷୟରେ ପରିବେଶବିତ୍ମାନେ ନିରନ୍ତର ଆଲୋଚନା କରିଆସୁଛନ୍ତି। ସେମାନଙ୍କ ଆକଳନରୁ ଜଣାପଡ଼ିଛି କି ଆଗାମୀ 6 ଦଶନ୍ଧିରୁ କମ୍ ସମୟ ମଧ୍ୟରେ ଦୁନିଆରେ ଅନେକ ସୁନ୍ଦର ଦ୍ୱୀପପୁଞ୍ଜ ସମୁଦ୍ର ଭିତରେ ବୁଡ଼ିଯିବ। ପ୍ରାୟ 40 ଦଶନ୍ଧି ପୂର୍ବରୁ ଆମେରିକୀୟ ବୈଜ୍ଞାନିକ ବେନୋ ଗୁଟେନବର୍ଗ ଏକ ଅଧ୍ୟୟନ ସମୟରେ ସମୁଦ୍ରରେ ଜଳପତନ ବଢୁଥିବା ନେଇ ସନ୍ଦେହ କରିଥିଲେ। ବିଗତ 100 ବର୍ଷର ତଥ୍ୟ ଅନୁଧ୍ୟାନ କରି ସେ ଏକ ନିଶ୍ଚିନ୍ତ ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ମେରୁ ଅଞ୍ଚଳର ବରଫ ତରଳିବା ଯୋଗୁଁ ସମୁଦ୍ରର ଜଳପତନ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏନେଇ ନାସା ମଧ୍ୟ ସ୍ପଷ୍ଟ କରିସାରିଛି। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ପ୍ରାୟ 1000 ଦ୍ୱୀପକୁ ନେଇ ଗଠିତ ହୋଇଛି ସୁଲେମାନ ଦ୍ୱୀପପୁଞ୍ଜ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ଏହି ଦ୍ୱୀପପୁଞ୍ଜ ଦ୍ରୁତ ଗତିରେ ଜଳମଗ୍ନ ହେବାରେ ଲାଗିଛି। ପ୍ରତିବର୍ଷ ଏହାର ଜଳସ୍ତର 8 ମିଲିମିଟର ବୃଦ୍ଧି ପାଉଛି। ସେହିପରି ଦକ୍ଷିଣ ଏସିଆର ଉତ୍ତରରେ ଅବସ୍ଥିତ ମାଲଦୀପ୍ସ ପର୍ଯ୍ୟଟକଙ୍କ ପାଇଁ ସ୍ୱର୍ଗ ଅଟେ। ମାଲଦୀପ୍ସରେ ବିଳାସପୂର୍ଣ୍ଣ ରିସୋର୍ଟ ଏବଂ ପାଣି ଭିତରେ ମଧ୍ୟ ହୋଟେଲ ରହିଛି। ହେଲେ 2100 ମସିହା ସୁଦ୍ଧା ଏହି ଦ୍ୱୀପ ସମୁଦ୍ର ଜଳରେ ବୁଡ଼ି ଯାଇପାରେ ବୋଲି ଆଶଙ୍କା କରାଯାଉଛି। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଦ୍ୱୀପାଞ୍ଚଳ ଦେଶ ପଲାଉ ମଧ୍ୟ ସମୁଦ୍ରରେ ବୁଡ଼ିବାକୁ ବସିଲାଣି। 1993 ପରଠାରୁ ଏଠାକାର ଜଳସ୍ତର 0.35 ଇଞ୍ଚ ହିସାବରେ ବୃଦ୍ଧି ପାଇବାରେ ଲାଗିଛି। ଉତ୍ତାପ ଯଦି ଦ୍ରୁତ ଗତିରେ ବଢ଼େ, ତେବେ ଜଳସ୍ତର ଆହୁରି ଶୀଘ୍ର ବୃଦ୍ଧି ପାଇବ ଓ ଦ୍ୱୀପକୁ ରକ୍ଷା କରିବା ସମ୍ଭବ ହେବ ନାହିଁ। ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଆଉ ଏକ ଦେଶ ମାଇକ୍ରୋନେସିଆ ମଧ୍ୟ ଏହି ତାଲିକା ଅନ୍ତର୍ଭୁକ୍ତ। ସମୁଦ୍ର ପତନ ବୃଦ୍ଧି ହେତୁ ଏହାର ଅନେକ ଦ୍ୱୀପ ବୁଡ଼ିବା ସହ ଆହୁରି ଅନେକ ଦ୍ୱୀପର ଆକାର କ୍ରମାଗତ ଭାବେ ହ୍ରାସ ପାଉଛି। ଆଉ ଏକ ସୁନ୍ଦର ବେଳାଭୂମିଯୁକ୍ତ ଦ୍ୱୀପ ହେଉଛି ଫିଜି। ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଏହି ଦ୍ୱୀପରେ ଅନେକ ଭାରତୀୟ ବାସ କରନ୍ତି। ଏହି ଦ୍ୱୀପ ମଧ୍ୟ ଆଗାମୀ କିଛି ଦଶନ୍ଧି ମଧ୍ୟରେ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି କୁହାଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।